ଦେବଗଡ଼ରେ ଜିଲ୍ଲା ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଶିଶୁ ସୁରକ୍ଷା ଆଇନ ସମ୍ପର୍କିତ ଜିଲ୍ଲା ସ୍ତରୀୟ କର୍ମଶାଳା ହୋଇଯାଇଛି। ପୂର୍ବାହ୍ନରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ସଦସ୍ୟ ସମୀର କୁମାର ନନ୍ଦ, ଗାୟତ୍ରୀ ଦ୍ୱିବେଦୀ, ଶିଶୁ ମଙ୍ଗଳ ସମିତି ସଦସ୍ୟ ଆଇନଜୀବୀ ଟିକେଶ୍ୱର ଧଳ ଓ HRPC DSP Ajay Tirkey ପ୍ରମୁଖ ମଞ୍ଚାସୀନ ରହି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015ର ସଂଶୋଧିତ ଆଇନ 2022, ଶିଶୁ ସୁରକ୍ଷା ଆଇନର ଉପଯୋଗ ଓ ଭ୍ରମ ସଂଶୋଧନ, ପୋଷ୍ୟ ସନ୍ତାନ ନିୟମାବଳୀ, ନିରୁଦ୍ଦିଷ୍ଟ ଶିଶୁ ସମ୍ପର୍କିତ ତଥ୍ୟ ସହ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଓ ପକ୍ସୋ ଆକ୍ଟ ପ୍ରୟୋଗ ବେଳେ ପୁଲିସର ଆଚରଣ ବିଧି ସମ୍ପର୍କରେ ଉପସ୍ଥିତ ପୋଲିସ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ସଚେତନ କରିଥିଲେ। ଏହି କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ବିନୋଦ ସିଂ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନରହରି ସିଂ, ଜିଲ୍ଲାର ସମସ୍ତ ଥାନାର ମହିଳା ଓ ଶିଶୁ ଡେସ୍କ ଅଧିକାରୀ, CDPO, CRCC ଓ ପାରାଲିଗାଲ ଭଲ୍ୟୁଣ୍ଟିୟର ଅଂଶଗ୍ରହଣ କରିଥିଲେ।
କହିପାରିବେନି ଯେ ମୋର ଇଚ୍ଛା ହେଲେ ମୁଁ ପିଲାଙ୍କୁ ଅଣ୍ଡା ଦେବି, ନହେଲେ ନାହିଁ। ଏବଂ ତାଙ୍କୁ ଲାଗିବ
ନ୍ୟାୟ ବ୍ୟବସ୍ଥା ଜିଲ୍ଲାରେ କେମିତି କରି ସୁଦୃଢ଼ ହେବ ଏବଂ ପ୍ରତ୍ୟେକ ପିଲାମାନେ କିଶୋର ନ୍ୟାୟ ଆଇନ ଅନୁଯାୟୀ ନ୍ୟାୟ ପାଇପାରିବେ ଏବଂ ବିଚାର ବ୍ୟବସ୍ଥା ଭିତରେ ସାମିଲ ହେଇପାରିବେ, ତା ଉପରେ ଏଇଟା ଗୋଟେ ସଚେତନତାମୂଳକ କାର୍ଯ୍ୟକ୍ରମ।